ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପର୍ବରେ ଆମେ ରଙ୍ଗ ସହିତ ଖେଳିଥାଉଁ? Option A Nuakhai, option B Raja, option C Deepavali, option D Holi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୋଲି। ହୋଲି ପର୍ବରେ ଆମେ ରଙ୍ଗ ସହିତ ଖେଳିଥାଉଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଆଖି, option C heart, option D liver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ। ଅଧିକ ପାଣି ପିଇବା ଦ୍ୱାରା ମଣିଷର ହାର୍ଟ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A America, option B Pakistan, option C Japan, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। କଳା ରଙ୍ଗର ଗୋଲାପ ଇଂଲଣ୍ଡ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା ବୋଲି କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଘ। ବାଘକୁ ଜଙ୍ଗଲର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାପର ମୁହଁରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200ଟି। ସାପର ମୁହଁରେ 200ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶନି ଗ୍ରହ। ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭରେ ବିଷ ରହିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗଧ, ଅପସନ୍ ସି ହରିଣ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଲୁ। ଭାଲୁର ଜିଭରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ ସର୍ବପ୍ରଥମେ କେଉଁ ରାଜ୍ୟରେ ତିଆରି କରାଯାଇଥିଲା? Option A Maharashtra, option B Sikkim, option C Bihar, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଆଧାର କାର୍ଡ ସର୍ବପ୍ରଥମେ ମହାରାଷ୍ଟ୍ର ରାଜ୍ୟରେ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସର୍ବପ୍ରଥମେ ବିଜୁଳି ଆସିଥିଲା? Option A Agra, option B Mumbai, option C Patna, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ଭାରତର କଲିକତା ସହରକୁ ସର୍ବପ୍ରଥମେ ବିଜୁଳି ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ପାରାକୁ କାହାର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଏ ଅଶାନ୍ତିର, ଅପସନ୍ ବି ଶାନ୍ତିର, ଅପସନ୍ ସି ବିପଦର, ଅପସନ୍ ଡି ଭୟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତିର। ପାରାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A pyorrhoea, option B ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କବ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କବ୍ଜ। ଫ୍ରିଜର ପାଣି ପିଇବା ଦ୍ୱାରା କବ୍ଜ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ବୁଦ୍ଧ ମୂର୍ତ୍ତି କେଉଁ ଦେଶରେ ଅଛି? Option A America, option B Brazil, option C ଚୀନ, ଅପସନ୍ ଡି ଜାପାନ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ସବୁଠାରୁ ବଡ଼ ବୁଦ୍ଧ ମୂର୍ତ୍ତି ଚୀନ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖି ପାଗଳ ହୋଇଯାଇଥାଏ? ଅପସନ୍ ଏ ବାଇଗଣୀ, ଅପସନ୍ ବି ହଳଦିଆ, ଅପସନ୍ ସି ଲାଲ, ଅପସନ୍ ଡି କଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦିଆ। ହାତୀ ହଳଦିଆ ରଙ୍ଗକୁ ଦେଖି ପାଗଳ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଠିଆ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A pyorrhoea, option B cancer, option C blood pressure, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ମାଠିଆ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ନୀଲକୁରଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଲକୁରଞ୍ଜି। ନୀଲକୁରଞ୍ଜି ଫୁଲ 12 ବର୍ଷରେ ଥରେ ମାତ୍ର ଫୁଟିଥାଏ।